ସେପଟେ ମାଲକାନଗିରିରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ କଡ଼ାକଡ଼ି ଯାଞ୍ଚ କରାଯାଉଛି। କେମିତି ଅଛି ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିରେ ମଧ୍ୟ ଟ୍ରାଫିକ୍ କଟକଣା କେତେ କଡ଼ାକଡ଼ି କରାଯାଇଛି? କାରଣ ଆମେ ପୂର୍ବରୁ ଦେଖିଛୁ ଯେ ଭୁବନେଶ୍ୱର, କଟକ କିଛି ବଡ଼ ସହରରେ ହେଲମେଟ୍ ଚେକିଂ କରାଯାଏ, ଛୋଟ ଛୋଟ ସହର ଗୁଡ଼ିକରେ ଲୋକେ ହେଲମେଟ୍ ପିନ୍ଧନ୍ତିନି, ନିୟମ କାନୁନ ଏତେ କଡ଼ାକଡ଼ି ନଥାଏ। କିନ୍ତୁ ଏବେ ସାରା ରାଜ୍ୟରେ ପରିବହନ ନିୟମକୁ, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପରେ ମାଲକାନଗିରି ଉପରେ କ'ଣ ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ତୃତୀୟ ଦିନରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଯେଉଁ ଏମ୍ଭି ଚେକିଂ, ମୋଟର ଭେହିକଲ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ମାଲକାନଗିରି ସହର ଉପକଣ୍ଠରେ ଆମେ ରହିଛୁ। ଯଦିଓ ସହର ଭିତରେ କଡ଼ାକଡ଼ି ଚେକିଂ କରାଯାଉ ନାହିଁ, ତେବେ ବର୍ତ୍ତମାନ ଏନ୍ଏଚ୍ ଉପରେ କଡ଼ାକଡ଼ି ଚେକିଂ, ବର୍ତ୍ତମାନ ଏମ୍ଭି ଚେକିଂ ଜାରି ରଖିଛି ମାଲକାନଗିରି ପୋଲିସ। ଆପଣ ଦେଖିପାରୁଥିବେ, ଅଟୋ ଠାରୁ ଆରମ୍ଭ କରି ମୋଟର ସାଇକେଲ, ଯେକୌଣସି ଯାନବାହନକୁ କଡ଼ାକଡ଼ି ଭାବରେ ଚେକ୍ କରାଯାଉଛି। ବିଟ୍ ଆନାଲାଇଜର ଯୋଗେ ସେମାନଙ୍କୁ ଆଲକୋହଲ ଚେକ୍ ମଧ୍ୟ କରାଯାଉଛି। ଯେଉଁମାନେ ସବୁ ମୋଟର ସାଇକେଲ ଚାଳକ ରହିଛନ୍ତି କିମ୍ବା ଡ୍ରାଇଭର ରହିଛନ୍ତି, ସେମାନଙ୍କ ବିଟ୍ ଆନାଲାଇଜର ଯୋଗେ ଚେକିଂ କରାଯାଉଛି। ସକାଳୁ ଅନେକ ଟଙ୍କା କଲେକ୍ସନ ମଧ୍ୟ କରିସାରିଛନ୍ତି, ଅନେକ ଚାଲାଣ ମଧ୍ୟ କାଟି ସାରିଛନ୍ତି। ଆପଣ ଦେଖିପାରୁଥିବେ, ହାତରେ ରହିଛି ଚାଲାଣ ମେସିନ୍ ମଧ୍ୟ ରହିଛି, ବିଟ୍ ଆନାଲାଇଜର ମଧ୍ୟ ରଖିଛନ୍ତି ଅଧିକାରୀମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ତୃତୀୟ ଦିନରେ କିନ୍ତୁ ଏଠାରେ ଜୋରସୋର ଚେକିଂକୁ କରାଯାଉଛି ମାଲକାନଗିରି ପୋଲିସ ପକ୍ଷରୁ। ଆସନ୍ତୁ, ମାଲକାନଗିରି ଆଇଆଇସି ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ ଦେଖୁଛୁ ତୃତୀୟ ଦିନରେ ଆଜି ଚେକିଂକୁ ଜୋରସୋର କରାଯାଇଛି, ଏମ୍ଭି ଚେକିଂକୁ। କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥା? ସହର ଭିତରେ ଯଦିଓ ଚେକିଂ ନାହିଁ, କିନ୍ତୁ ଆମେ ଏନ୍ଏଚ୍ ଉପରେ ଚେକିଂକୁ କଡ଼ାକଡ଼ି ବର୍ତ୍ତମାନ ଦେଖିବାକୁ ପାଉଛୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ଆକ୍ସିଡେଣ୍ଟ ଡେଥ୍ ରହୁଛି ସେଇଟା ଆମେ କମେଇବୁ। ସେଇଥିପାଇଁ ଏନ୍ଏଚ୍ରେ, ହାଇୱେରେ, ଖୋଲା ରାସ୍ତାରେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ଆଉ ତା ଡେଥ୍ ରେଟ୍ ଅଛି। ଆମ ସେ ଡେଥ୍ ରେଟ୍ କମାଇବା ପାଇଁ ଆମେ ଚେକିଂ କରୁଛୁ। ଆମର ଫୋକସ୍ ରହୁଛି ଯେଉଁ ହେଲମେଟ୍, ବିନା ହେଲମେଟ୍ ଗାଡ଼ି ଚଲାଉଛନ୍ତି, ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ମୋବାଇଲରେ କଥା ହେଇ ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ଲଗାଉନାହାନ୍ତି କିମ୍ବା ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଚାଲାଣ କରୁଛୁ, କଡ଼ାକଡ଼ି ଭାବରେ ଚାଲାଣ କରୁଛୁ, ଯେଉଁଟାକି ଡେଥ୍ ରେଟ୍ କମିବ। ଆପଣ ଦେଖିପାରୁଥିବେ, ବହୁତ ଲୋକ ଏବେ ସଚେତନ ହେଇକି ହେଲମେଟ୍ ଲଗାଉଛନ୍ତି। ଚେକିଂ ୟା ପୂର୍ବରୁ, ଏନଫୋର୍ସମେଣ୍ଟ ଯେଉଁ କଡ଼ାକଡ଼ି ଏନଫୋର୍ସମେଣ୍ଟ ହେବା ପୂର୍ବରୁ ଅଲରେଡ଼ି ଆମେ ବହୁତ ସଚେତନତା କାର୍ଯ୍ୟକ୍ରମ କରିସାରିଛୁ। ବିଭିନ୍ନ ଶିକ୍ଷାନୁଷ୍ଠାନରେ, ରାସ୍ତାରେ ଆମେ ହେଲମେଟ୍ ବଣ୍ଟନ କରିସାରି ବହୁତ କରିଛୁ। ବର୍ତ୍ତମାନ ଆମେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରୁଛୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହୁଥିଲେ, ଏନଫୋର୍ସମେଣ୍ଟକୁ ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି। ଯେହେତୁ ପୂର୍ବରୁ ଅନେକ ପ୍ରକାର ସଚେତନ କରାଯାଇଛି, ହେଲମେଟ୍ ବଣ୍ଟନ କରାଯାଇଥିଲା, ଚକୋଲେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠାରେ ବିଭିନ୍ନ ଯେଉଁ ମୋଟରସାଇକେଲ ଗୁଡ଼ିକ ଅଟକ ରଖାଯାଇଛି। ବିଶେଷ କରି ଯେଉଁମାନେ ମୋଟରସାଇକେଲ ଚାଳକ ବିନା ହେଲମେଟରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଉପରେ କଡ଼ାକଡ଼ି ଭାବରେ ଫାଇନ୍ ସେମାନଙ୍କ ଉପରେ ଇମ୍ପୋଜ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲୁ, ପ୍ରାୟ 5000 ଉର୍ଦ୍ଧ୍ୱ ଟଙ୍କାର ଚାଲାଣ ବର୍ତ୍ତମାନ କଟା ସରିଛି ସଂଗ୍ରାମ। ଏବଂ ବିଟ୍ ଆନାଲାଇଜର ଯୋଗେ ବିଭିନ୍ନ ପ୍ରକାରର ଚେକିଂ ମଧ୍ୟ, ଯେଉଁମାନେ ଆଲକୋହଲ ଟେଷ୍ଟ କରାଯାଉଛି ମାଲକାନଗିରି ପୋଲିସ ପକ୍ଷରୁ। ଏବଂ ଯେଉଁ ବିଜୟୱାଡ଼ା ରାଞ୍ଚି ରାସ୍ତା ଉପରେ ଏ ହେଉଛି ମାଲକାନଗିରିରେ ଚେକିଂର ଦୃଶ୍ୟ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।